ସିଟି ମହୋତ୍ସବର ସରିଲା ତୃତୀୟ ସନ୍ଧ୍ୟା। ଶୀତୁଆ ସନ୍ଧ୍ୟାରେ ବହୁ କଳାକାରଙ୍କ ନୃତ୍ୟରେ ମଜା ନେଇଛନ୍ତି ଦର୍ଶକ। ତୃତୀୟ ସନ୍ଧ୍ୟାର ମହୋତ୍ସବରେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଏସ୍ ରାଜେଶ୍ୱରୀ ଦୋରା ଓ ବ୍ଲକ ଚେୟାରମ୍ୟାନ ଦୈତାର ବେହେରା ଅତିଥି ଭାବେ ଯୋଗ ଦେଇଥିଲେ। ଏହି ମହୋତ୍ସବ ଭାଇଚାରା ଓ ସଂସ୍କୃତିର ସମ୍ମିଳନୀ। ଚାଷଠାରୁ ଆରମ୍ଭ କରି ହସ୍ତତନ୍ତ ଓ ମହିଳାଙ୍କ ସାମଗ୍ରୀ, ଖାଦ୍ୟପେୟ ଆଦି ସ୍ୱାଦିଷ୍ଟ ସାମଗ୍ରୀ ଏଠାରେ ଦେଖିବାକୁ ମିଳିଛି। ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ, ବିହୁ, ଆଧୁନିକ ନୃତ୍ୟ ମଧ୍ୟ ହୋଇଥିଲା। ସନ୍ଧ୍ୟାରେ ଓଡ଼ିଆ ଗୀତିକାର ମଣ୍ଟୁ ଛୁରିଆ, ହିନ୍ଦୀ ଗୀତିକାର ଉଦିତ ନାରାୟଣ ଓ ଆଦିତ୍ୟ ନାରାୟଣଙ୍କ ଗୀତରେ ମନ ମୋହିଲେ ଦର୍ଶକ।
25-26 साल के बाद फिर से आने का मौका मिला है। जब हमारा बेटा बहुत छोटा था, मतलब 7-8 साल का था, ओ I love you daddy गाना हुआ था, तो हम इनको लेके आए थे और यही स्टेडियम होगा शायद,
जी। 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 जी।
हाँ, तो वहीं पे शो हुआ था और मेरे हिसाब से लाख 2 लाख लोग थे उस वक्त। तो आज फिर से वो यादें ताज़ा हो रही है और बहुत खुशी हो रही है कि आज के हार्ट थ्रॉब मेरा बेटा आदित्य के साथ मुझे आने का मौका मिला है और आप लोगों का आशीर्वाद ऐसे ही मिलता आ रहा है इतने बरसों से।
जी। Thank you.
आज आदित्य को भी उतना ही प्यार और आशीर्वाद आप लोग देते हैं। जय जगन्नाथ।
महामारी के बाद पहली बार फादर और सन एक साथ शो कर रहे हैं, तो हमें भी बहुत अच्छा लग रहा है। नए साल में पहला शो हमारा एक साथ में है और बहुत बहुत धन्यवाद कहना चाहूँगा उड़ीसा का और बहरमपुर का कि हमें बुलाया, और हम यही उम्मीद करते हैं कि आप बार बार बुलाते रहें, आप बुलाते रहेंगे, हम आते रहेंगे। ढेर सारी शुभकामनाएं कि यहाँ पर हॉकी का वर्ल्ड कप हो रहा है और बहुत अच्छी बात है। और जहाँ तक हमने सुना है कि बहुत ही सक्सेसफुली ये हॉकी टूर्नामेंट चल रही है और हम यही उम्मीद करते हैं कि कई सारे यहाँ पर कल्चरल इवेंट्स और स्पोर्ट्स इवेंट्स होते रहें और हमें यहाँ पर आने का मौका मिलते रहे।
बुलाते रहें।
ହିନ୍ଦୀ ଗୀତ ସାଙ୍ଗକୁ ଓଡ଼ିଆ ଗୀତରେ ଦର୍ଶକଙ୍କୁ ମତୁଆଲା କରିଥିଲେ ଉଦିତ ନାରାୟଣ। ଉଦିତ ନାରାୟଣଙ୍କ ପୁଅ ଆଦିତ୍ୟ ନାରାୟଣ ମଧ୍ୟ ସେଠାରେ ଉପସ୍ଥିତ ଥାଇ ଗୀତରେ ଝୁମାଇଥିଲେ। କୋଭିଡ ପରେ ଦୁହେଁ ଏକାଠି ପରଫର୍ମ କରୁଛନ୍ତି ବୋଲି ଆଦିତ୍ୟ କହିଥିଲେ ଏବଂ ସବୁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଇଥିଲେ। ପ୍ରଥମ ଗୀତ ଆମେ ସମ୍ବଲପୁରିଆ ବାବୁ ଗୀତରେ ହଜାର ହଜାର ଦର୍ଶକଙ୍କୁ ନଚାଇଥିଲେ ଗାୟକ ମଣ୍ଟୁ ଛୁରିଆ। ତାଙ୍କୁ ମଞ୍ଚରେ ପରଫର୍ମ କରିବାକୁ ସୁଯୋଗ ମିଳିଥିବାରୁ ବ୍ରହ୍ମପୁରବାସୀଙ୍କୁ ସେ ଧନ୍ୟବାଦ ଦେଇଥିଲେ।
ଏଇଟା ମାନେ ଗୋଟେ ମୋ ପାଇଁ ବଡ଼ ଅପରଚ୍ୟୁନିଟି, କାହିଁକିନା ବ୍ରହ୍ମପୁରକୁ ଆସିବା ମାନେ ଗୋଟେ ମୋ ପାଇଁ ଗୋଟେ ପ୍ଲେଜର ଜିନିଷ, କାହିଁକିନା ଏଇଠି ଯେଉଁ ଭଲ ପାଇବା ମିଳିଛି ଆଜି ମୁଁ କେବେ ଭୁଲି ପାରିବିନି। ଆଉ ଯେଉଁ ଅଡ଼ିଏନ୍ସର କ୍ରେଜ୍ ଥିଲା, ଯେଉଁ ଅଡ଼ିଏନ୍ସର ଫିଡ଼ବ୍ୟାକ୍ ଥିଲା, ତାଙ୍କର ଯେଉଁ ସପୋର୍ଟ ଥିଲା, ସେଇଟା ବହୁତ ବହୁତ ଭଲ ଲାଗିଲା।
ଫାର୍ଷ୍ଟ ଟାଇମ୍ ପାଇଁ ବ୍ରହ୍ମପୁର ଆମର ସିଲ୍କ ସିଟି ଫେଷ୍ଟ ହେଇଛି, ତ ଫାର୍ଷ୍ଟ ଟାଇମ୍ ଆମକୁ ଇନଭାଇଟ୍ କରିଛନ୍ତି। Thank you ଦେବି ମଣ୍ଟୁ ଭାଇଙ୍କୁ। ଆଣ୍ଡ ମଣ୍ଟୁ ଭାଇଙ୍କ ସହିତ ଆଜି ମୁଁ ଷ୍ଟେଜ୍ ସେୟାର କରିଛି, ବହୁତ ଖୁସି ଲାଗୁଛି। ଆଣ୍ଡ ବହୁତ ସାରା କ୍ରାଉଡ଼ ଅଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି।
ସମସ୍ତଙ୍କ ଭଲ ପାଇବା ଲାଗି ବୋଲି ଆଜି ମଣ୍ଟୁ ଛୁରିଆ ଗୋଟେ ସିଙ୍ଗର ହେଇଛି। ତ ସମସ୍ତଙ୍କର ଭଲ ପାଇବା ସେଇଠି ଯେମିତି ମିଳୁଛି, ସେମିତି ଓଡ଼ିଶା ସାରା ମୋତେ ଭଲ ପାଇବା ମିଳୁଛି। ତ ମାନେ ସେଇଟା ଆମେ କିଛି ଡିଫରେନ୍ସ ନାହିଁ ଅଡ଼ିଏନ୍ସର ଭଲ ପାଇବାରେ, ଆମେ କେମିତି ମାନେ ଗୋଟେ ମେଜର କରିପାରିବାନି, ତାଙ୍କର ଭଲ ପାଇବା ସବୁ ଜାଗାରେ ସମାନ।
ତେବେ ସୋମବାର ମଧ୍ୟ ରହିଛି ଅନେକ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ। କେବଳ ବ୍ରହ୍ମପୁରବାସୀ ନୁହଁ, ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାରୁ ମଧ୍ୟ ଆସି ଉପଭୋଗ କରୁଛନ୍ତି ମହୋତ୍ସବର ସନ୍ଧ୍ୟାକୁ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।